ମିଲରମାନଙ୍କ ପାଖରେ ବସାଉଛନ୍ତି, ଚାଷୀଙ୍କୁ ଗଡ଼ଉଛନ୍ତି।
ପ୍ରସଙ୍ଗ ବହୁତ ଅଛି, ସେ ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ ସରକାରକୁ ଘେରିବୁ।
ଫେବୃଆରୀ 17ରୁ ବିଧାନସଭା ବଜେଟ୍ ଅଧିବେଶନ, ଏପ୍ରିଲ 8 ପର୍ଯ୍ୟନ୍ତ ହୁଲସ୍ଥୁଲ ହେବ ଗୃହ। ମଣ୍ଡି ସମସ୍ୟା ଓ ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବେ ବିରୋଧୀ। 16ରେ ଶଙ୍ଖ ଭବନରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ପ୍ରସ୍ତୁତ ହେବ ରଣନୀତି। ଜନତାଙ୍କ ସ୍ୱର ହେବାକୁ କଂଗ୍ରେସର ବି ସଜବାଜ। ଶାସକ ଦଳ କହିଲା, ସବୁ ପ୍ରଶ୍ନର ଦିଆଯିବ ଉତ୍ତର।
ମୁଁ ଖବର ଶୁଣିଛି, ତାଙ୍କର ହର୍ସ ଟ୍ରେଡିଂ କ୍ରିୟାକର୍ମ ସେମାନେ ଆରମ୍ଭ କରିଛନ୍ତି ବୋଲିକିରି।
ଯେଉଁ ଘୋଡ଼ା ବେପାର କଥା କହୁଛନ୍ତି, ପ୍ରଥମେ ସେ ତାଙ୍କର ଘୋଡ଼ାମାନଙ୍କୁ ଲଗାମ ଦିଅନ୍ତୁ।
ଅଙ୍କ କହୁଛି ଦୁଇଟି ଆସନ, ପଦ୍ମ କହୁଛି ଆମେ ଜିତିବୁ ତିନି। ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ସନ୍ଦେହ। ବିଜେପି ବିରୋଧରେ ଭକ୍ତଙ୍କ ବଡ଼ ଅଭିଯୋଗ। ଦୃଢ଼ ଜବାବ ଦେଲା ଶାସକ ଦଳ। କହିଲା, ନିଜ ଘୋଡ଼ାଙ୍କୁ ଆଗେ ନିଜେ ଜଗ, ନହେଲେ ପାଖରେ ରହିବେ କି ନାହିଁ ସନ୍ଦେହ। ବିଜେଡିର ଉତ୍ତର, ବିଜ୍ଞପ୍ତି ପ୍ରକାଶ ପରେ ନବୀନ ନେବେ ଚୂଡ଼ାନ୍ତ ନିଷ୍ପତ୍ତି।
ରାଜ୍ୟ ପାହ୍ୟା ମାନ୍ୟତା ଓଡ଼ିଶା କେବେ ପାଇବ, ସେମାନେ କ'ଣ କହୁଛନ୍ତି ସେ ବିଷୟରେ ଆମେ ଚିନ୍ତା କରୁନା।
ଓଡ଼ିଶାକୁ କେହି ଭୃକ୍ଷେପ କରୁନାହାନ୍ତି, ଖାତିରି କରୁନାହାନ୍ତି।
ବହୁ ଜଲ୍ଦି ସମ୍ପୂର୍ଣ୍ଣ ସଂକଳ୍ପପତ୍ରରେ ଯାହା କହିଥିଲା ତାହା ଆମେ ନିଶ୍ଚୟ ପୂରଣ କରିବୁ।
ଫେରିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବିବାଦ। ଚଳିତ ସଂସଦ ଅଧିବେଶନରେ ମାନ୍ୟତା ମିଳିବନି। ଉତ୍ତରରେ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। 2014ରେ ବିଜେପି ନିର୍ବାଚନୀ ଇସ୍ତାହାରରେ ପ୍ରଥମରେ ଥିଲା ପ୍ରତିଶ୍ରୁତି। କାହିଁକି ବିଜେପି କେନ୍ଦ୍ର ଉପରେ ଚାପ ପକାଇଲାନି ବୋଲି ବିଜେଡିର ପ୍ରଶ୍ନ। ସାହସ ନାହିଁ ବୋଲି କଂଗ୍ରେସର ଅଭିଯୋଗ। ବିଜେଡିକୁ ଦାୟୀ କଲା BJP.
You, sir, should protect the insult they have given you to your house and to your members, sir.
ମହଙ୍ଗା ପଡ଼ିଲା ମନମାନି। କଟକ ଜିଲ୍ଲାପାଳଙ୍କ ବିରୋଧରେ ରାଜ୍ୟସଭା ସଚିବାଳୟର ସ୍ୱାଧିକାର ଭଙ୍ଗ ନୋଟିସ୍। ନେତାଜୀ ଜୟନ୍ତୀରେ ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ କରାଯାଇ ନଥିଲା ନିମନ୍ତ୍ରଣ। ଉପରାଷ୍ଟ୍ରପତିଙ୍କ ଉପସ୍ଥିତି ସତ୍ତ୍ୱେ କରାଯାଇଥିଲା ହେୟ ଜ୍ଞାନ। ରାଜ୍ୟସଭାରେ ଉଠାଇଥିଲେ ପ୍ରସଙ୍ଗ। କାର୍ଯ୍ୟାନୁଷ୍ଠାନ ନେବାକୁ କାର୍ମିକ ମନ୍ତ୍ରାଳୟକୁ ନିର୍ଦ୍ଦେଶ।
ବଡ଼ ବଜେଟ୍ କରିବା ଇମ୍ପୋର୍ଟାଣ୍ଟ ନୁହଁ, ଖର୍ଚ୍ଚ କେତେ କରିପାରୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ।
20ରେ 2026-27 ଆର୍ଥିକ ବର୍ଷର ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ। ଅଟକଳ 3 ଲକ୍ଷ କୋଟି ଟପିବା ଆକଳନ। ଭିତ୍ତିଭୂମିକୁ ମିଳିପାରେ ଅଧିକ ଗୁରୁତ୍ୱ। ଦେଖିବାକୁ ମିଳିପାରେ ବିକଶିତ ଓଡ଼ିଶା 2036ର ଝଲକ। ଜୟଦେବ ବିହାର, ନନ୍ଦନକାନନ ଏଲିଭେଟେଡ୍ କରିଡର, ନୂଆ ବିଧାନସୌଧ ଓ ଲୋକସେବା ଭବନ ପାଇଁ ହେବ ବ୍ୟୟବରାଦ।
ଆଜିର ଆଲୋଚନା ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି ବୋଲି ଆମେ କହିପାରିବା।
ସମୟ ନେଇକି ସେମାନେ ତାକୁ ସର୍ଟ ଆଉଟ୍ କରିଦେଇଛନ୍ତି। ଯାହା ହଉ, ଏଇଟା ଗୋଟେ ଭଲ ମେସେଜ ସମାଜ ପାଇଁ।
ଦୀର୍ଘ ଦିନର ସମସ୍ୟାର ହେଲା ସମାଧାନ। ପ୍ରଶାସନର ହସ୍ତକ୍ଷେପ ପରେ ତୁଟିଲା ଜାତି ପ୍ରଥା ବିବାଦ। ରାଜନଗର ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବେ ସବର୍ଣ୍ଣ ପିଲା। ସୋମବାରରୁ ନିଜ ନିଜ ଶିଶୁଙ୍କୁ ଛାଡ଼ିବେ ଅଭିଭାବକ। ସମସ୍ତଙ୍କୁ ମିଳିବ ସମାନ ସରକାରୀ ସୁବିଧା। ପାଲା ମାଧ୍ୟମରେ ଘରକୁ ଘର ବୁଲି କରାଗଲା ସଚେତନତା। ମନାଇବାକୁ ଶପଥ ପାଠର ସାହାରା।
10 ଘଟିକା ମଧ୍ୟରେ ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି।
44 ପ୍ଲାଟୁନ୍ ଫୋର୍ସ ଏବଂ 250 ଅଫସର ଲାଗିଛନ୍ତି।
କାଲି ମହାଶିବରାତ୍ରି। ଓମ୍କାର ଧ୍ୱନିରେ କମ୍ପିବ ସମସ୍ତ ଶୈବପୀଠ। ଲିଙ୍ଗରାଜରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ରାତି 10ରେ ଉଠିବ ମହାଦ୍ୱୀପ। ଭୋର 3ଟାରୁ ମଙ୍ଗଳ ଆଳତୀ, ଚାରି ପ୍ରହର ପୂଜା, ହରିହର ଭେଟ, ବଡ଼ସିଂହାର ଓ ପହୁଡ଼। ସୋମବାର ଭୋର 5:30ଟାରେ ହେବ ସମ୍ପନ୍ନ। ଭଦ୍ରକ ଆରଡ଼ି, କଟକ ଧବଳେଶ୍ୱର ଓ ପୁରୀ ଲୋକନାଥ ପୀଠରେ ସ୍ୱତନ୍ତ୍ର ପ୍ରସ୍ତୁତି। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ କାଲି ମହାଶିବରାତ୍ରିରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଶ୍ରୀଲଙ୍କାର ପ୍ରେମାଦାସ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ସନ୍ଧ୍ୟା 6:30ରେ ଟସ୍। 4 ପଏଣ୍ଟ ଲେଖାଏଁ ପାଇ ସମାନ ସ୍ଥିତିରେ ଉଭୟ ଟିମ୍। ବିଜୟ ପାଇଁ ସ୍ୱତନ୍ତ୍ର ରଣନୀତି। ଅଭିଷେକ, ଇଶାନ ଓ ହାର୍ଦ୍ଦିକଙ୍କ ଉପରେ ନଜର। ଘାତକ ସାଜିପାରନ୍ତି ପାକ୍ ବୋଲର ଉସ୍ମାନ ତାରିକ।